ନମସ୍କାର। ଆମେ କାହା ଦ୍ୱାରା ପ୍ରତ୍ୟକ୍ଷ କଲେ, ଦେଖିଲେ ତାହା ସତ୍ୟ ବୋଲି ଅନେକଙ୍କୁ ଜଣାପଡ଼େ, ପ୍ରତିଭାତ ହୁଏ। ସମସ୍ତେ ଜାଣିଛନ୍ତି ନୟନଦ୍ୱୟ, ନେତ୍ରଦ୍ୱୟ, ଏଥିରେ ଆମେ ଗୋଟିଏ ବସ୍ତୁକୁ ଦେଖିଥାଉ, ଫୁଲକୁ ଦେଖିଥାଉ, ମଣିଷକୁ ଦେଖିଥାଉ, ବହିକି ପଢ଼ିଥାଉ, ଅନେକ ସୁନ୍ଦର ଦୃଶ୍ୟ ବି ଦେଖିଥାଉ। ଆଖି ଦେଖା କଥା ପ୍ରମାଣ ଭାବରେ ସିଦ୍ଧ ହେଇଛି। ନ୍ୟାୟ ଦର୍ଶନର ପ୍ରବୀଣ ପ୍ରବକ୍ତାମାନେ ମଧ୍ୟ ତାହା କହିଛନ୍ତି। ନୀତିଶାସ୍ତ୍ରରେ ମଧ୍ୟ ପ୍ରତ୍ୟକ୍ଷ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଇଛି। ଆମେ ଆଖିରେ ଯାହା ଦେଖିବା ତାହା ବିଶେଷତଃ ସାଧାରଣ ଜନଙ୍କ ପାଇଁ ସତ୍ୟ ହେଇଥାଏ। ଆମେ ବିଭିନ୍ନ ଦେଶରେ ସୀମାନ୍ତ ଏରିଆରେ ଦେଖୁଛନ୍ତି, ଆମକୁ ବିଜ୍ଞାନ ଜଣାଇ ଦେଉଛି ଏହା ହେଲା। ଆମେ ସେ ଅନୁସାରେ ରାଡ଼ାରକୁ ଦେଖି, ତାର ସଂକେତକୁ ଦେଖି ଆମେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତା ବିରୋଧରେ ଆମେ ଲାଗୁଛନ୍ତି, ଶତ୍ରୁ ବିରୋଧରେ। ସେଥିପାଇଁ ବି ବିଜ୍ଞାନ ବହୁତ ଆମ ପାଇଁ ଉପକାରୀ। ଆଖିରେ ଆମେ ଯାହା ଦେଖୁଛନ୍ତି, ଆଖି ଜ୍ଞାନ ଯେଉଁ ବସ୍ତୁ ଦ୍ୱାରା ଆମକୁ ହେଉଛି, ଯେଉଁ ସାଧନ ଦ୍ୱାରା ଆମକୁ ହେଉଛି, ତାହା ବହୁତ ମହତ୍ତ୍ୱପୂର୍ଣ୍ଣ। ଆଖି ଦେଖିଥିବା ତଥ୍ୟ ଉପରେ ଆମେ ସନ୍ଦେହ କରିପାରିବା ନାହିଁ। ଆଖି ଦ୍ୱାରା ଦେଖାଯାଇଥିବା ବିଷୟ ସାଧାରଣ ଲୋକଙ୍କ ପାଇଁ ପ୍ରମାଣ ଭାବରେ ସ୍ୱୀକୃତ ହୁଏ। ନମସ୍କାର, ଜୟ ଜଗନ୍ନାଥ।